ଜଗତସିଂହପୁର ପୋଲିସର ଦାଦାଗିରି ପ୍ରତିବାଦରେ ଗ୍ରାମବାସୀଙ୍କ ବିକ୍ଷୋଭ। ଜଗତସିଂହପୁର ଥାନା ଅନେକ ସୁଦକ୍ଷ ପୋଲିସ ଅଧିକାରୀଙ୍କୁ ହରାଇ ଅଯୋଗ୍ୟ ଅନଭିଜ୍ଞ ଅଧିକାରୀଙ୍କୁ ପାଇଛି, ଯାହାଦ୍ୱାରା ଜଗତସିଂହପୁର ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଦିନକୁ ଦିନ ପୋଲିସ ରାଜ ଚାଲିଛି, ଆଉ ପୂର୍ବ ଭଳି ଜନସାଧାରଣ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ପାରୁନାହାନ୍ତି। ଥାନା କର୍ମଚାରୀମାନେ ନିର୍ଦ୍ଦୋଷୀକୁ ଯୋଜନାବଦ୍ଧ ଭାବରେ ଥାନା ହାଜତକୁ ଆଣି 3 ଦିନ ଧରି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଦାଦାଗିରିର ଚରମ ସୀମା ଲଙ୍ଘିଛନ୍ତି। ପୋଲିସର ବର୍ବରତା ଘଟଣାକୁ ନେଇ ସବୁରି ସ୍ତରରେ ପୋଲିସକୁ ନିନ୍ଦିତ ହେବାକୁ ପଡ଼ିଛି। ଖବର ନେବାରେ ଜଣାପଡ଼ିଛି, ଫେବୃଆରୀ 22 ତାରିଖରେ ତରଡ଼ାପଡ଼ା ଅଞ୍ଚଳରେ ଚେନ୍ ଚୋରି ଅଭିଯୋଗରେ ପ୍ରମାଣ ନଥାଇ ତରଡ଼ାପଡ଼ା ଗ୍ରାମର ଅନୁସୂଚିତ ଜାତି ବର୍ଗର ନିରୀହ ଯୁବକ ନିହାର ରଞ୍ଜନ ମଲ୍ଲିକଙ୍କୁ ସନ୍ଦେହରେ ମାର୍ଚ୍ଚ 4 ତାରିଖ ରାତିରେ ଜଗତସିଂହପୁର ଥାନା ଏଏସ୍ଆଇ ଚିରଞ୍ଜୀବୀ ବେହେରା, ପ୍ରତାପ ଦାସ, ମାନସ ଆଦି ଜଗତସିଂହପୁର ଥାନାକୁ ଡାକି 3 ଦିନ ବେଆଇନ ଭାବେ ହାଜତରେ ଅଟକ ରଖି ଥାର୍ଡ ଡିଗ୍ରୀ ପ୍ରୟୋଗ କରି ଜାତିଆନା ଆକ୍ଷେପ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। 3 ଦିନ ଧରି ପୋଲିସ ନିହାରକୁ ହାଜତ ପରିସରରେ ନିର୍ଧୁମ ମାଡ଼ ମଧ୍ୟ ମାରିଥିଲେ। 3 ଦିନ ପରେ ନିହାରଙ୍କୁ ପୋଲିସ ନ ଛାଡ଼ିବାରୁ ତରଡ଼ାପଡ଼ା ଗ୍ରାମର ସରପଞ୍ଚଙ୍କ ସମେତ ଗ୍ରାମର ଶତାଧିକ ମହିଳା ଏବଂ ନିହାରଙ୍କ ମା କବିତା ମଲ୍ଲିକ ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରତିବାଦ କରିଥିଲେ। ଏସ୍ପିଙ୍କ ହସ୍ତକ୍ଷେପ ଦ୍ୱାରା ନିହାରକୁ ଜଗତସିଂହପୁର ଥାନା ପୋଲିସ ଛାଡ଼ି ଦେଇଥିଲେ। ହେଲେ ନିହାରଙ୍କୁ 3 ଦିନ ଧରି ଜଗତସିଂହପୁର ପୋଲିସ ଯେଉଁଭଳି ନିର୍ମମ ଭାବେ ଥାର୍ଡ ଡିଗ୍ରୀ ପ୍ରୟୋଗ କରି ଶରୀରର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ କରିଛି, ତାହା ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ତେବେ ପୋଲିସର ଏଭଳି ଦାଦାଗିରି ବିରୋଧ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିହାର ପରିବାର ଏବଂ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ସଚିବ, ଡିସିପି ଆଦିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଗୋଟେ ଚେନ୍ ସ୍ନାଚିଂ ହେଇଥିଲା 22 ତାରିଖ ଦିନ। ମୋତେ ପୋଲିସ, ମୁଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିଲି, ମୋତେ ଅଟକେଇକି ସେଠି ମୋର ଫଟୋ ବଗେରା ନେଲା ଆଉ କହିଲେ ଆସିକି ମୁଁ କଲ୍ କରିବି, ଆପଣ ଆସିକି ଟିକେ ଦେଖା କରିଯିବେ। କଲ୍ ବଗେରା କିଛି କଲେ ନାହିଁ। ଆଉ ମୋର ଜେଜେଙ୍କର 11 ଥିଲା 4 ତାରିଖ ଦିନ, ମୋତେ ରାତି 11ଟାରେ ଆସିକି ନେଇଗଲେ। ଆଉ ନେଇକି ସେଠି ଭୟାବହ ଭାବରେ ମାରିଲେ। ଆଉ ମୋତେ ଗୋଟେ ଫୁଟେଜ୍ ଦେଖେଇ କହିଲେ ଯେ ତୁମେ ଚେନ୍ ସ୍ନାଚିଂ କରିଛ। ସେଥିରେ କୌଣସି ପ୍ରକାରର ମାନେ ଦେଖାଯାଉନଥିଲା, ଗାଡ଼ିର କୌଣସି ପ୍ରକାର କିଛି ଇଏ ଦେଖାଉନଥିଲେ। ମୋର କଲ୍ ଲିଷ୍ଟ ବାହାର କରି କହିଦେଲେ ଏ ଟାଇମ୍ରେ ତୁମେ କେଉଁଠି ଥିଲ। ସବୁ ମୁଁ ଡିଟେଲ୍ସ ଦେଲା ବାଦ ଆହୁରି ଭୟାନକ ମାଡ଼ ମାରିଲେ। କହିଲେ ଯେ ତୁମେ ମାନିଯାଅ, ନହେଲେ ତୁମ ନାଁରେ ଯେତିକ ବ୍ରାଉନ୍ ସୁଗାର କେସ୍, ଯେତିକ ଚେନ୍ ସ୍ନାଚିଂ କେସ୍, ବିଭିନ୍ନ ପ୍ରକାର କେସ୍ ତୁମ ନାଁରେ ଲଗେଇ ତୁମ ଜୀବନଟାକୁ ଅନ୍ଧକାର କରିଦେବୁ। ଆଉ କହିଲେ ତୁମ ବାପା ମା ଏଇ ପଇସାରେ ଚେନ୍ ସ୍ନାଚିଂ ହେରିକା କରିକି ଚଳୁଛନ୍ତି ନା, ତୁମେ ସେ ବାପା ମା ବି ବନ୍ଧା ହେବେ, ତାଙ୍କୁ ବି ତୁମ ସାମ୍ନାରେ ମାଡ଼ ମାରିବେ। ଆଉ ଯେତେବେଳେ ସବୁ କି 2 ଦିନ ବାଦ ମୋର ପୁଣି ଥରେ CCTV footage ବାହାର କଲେ। ସେଥିରେ ମୋର ଗାଡ଼ି, ମୁଁ ନାହିଁ ସେ ଜାଗାରେ, ମୋ ଗାଡ଼ି ଇନଭଲ୍ଭ ନାହିଁ। ମୁଁ ସେ ଜାଗାରେ ଅନ୍ୟ ଗୋଟେ ଜାଗାରେ, ମୁଁ ସେ 22 ତାରିଖ ଦିନରେ ଅନ୍ୟ ଗୋଟେ ଜାଗାରେ ମୁଁ ମୋର ସାଙ୍ଗମାନଙ୍କ ସହିତ ବସିଥିଲି। ମୁଁ କାମ ଗୋଟେ କରୁଥିଲି, ଗୋଟେ କେବୁଲ ଛିଣ୍ଡିଥିଲା, ମୁଁ ସେ କାମ କରୁଥିଲି। ସେ ମୁଁ ତାଙ୍କୁ ସେଗୁଡ଼ା ବି ଜଣେଇଲି, ତଥାପି ସିଏ ମୋତେ ମାଡ଼ ମାରି କହୁଛନ୍ତି ଯେ ତୁମେ ମାନିନିଅ ଯେ ଇଏ, ନହେଲେ ନାହିଁ ଏମିତି ଏମିତି କରିବ।
କିଏ ମାରିଥିଲେ?
ଚିରଞ୍ଜୀବୀ ବେହେରା ଜଣେ ଥିଲେ, ଆଉ ମାନସ ଥିଲେ, ଆଉ ପ୍ରତାପ ମହାପାତ୍ର, ପ୍ରତାପ ଦାସ ନା ସମଥିଙ୍ଗ ଏମିତି ଥିଲେ, ସିଏ ଜଣେ ମାରିଥିଲେ। ଆଉ ଏ IIC ସେ ଫାଷ୍ଟ ଦିନ ମୋତେ ମାରିଥିଲେ।
ତାପରେ ଛାଡ଼ିଲେ କେମିତି?
ଛାଡ଼ିଲେ ସେ ଭିଡ଼ିଓ ଫୁଟେଜ ମିଳିଲା ବାଦେ।
ଭିଡ଼ିଓ ଫୁଟେଜ ମିଳିଲା ପୂର୍ବରୁ ତମକୁ ଏଇ ଯେଉଁ ମାଡ଼ ମାରିଲେ କି ଯେଉଁ ଜିନିଷ କଲେ, ସେ ବାବଦରେ କ'ଣ କହିବ?
ମୁଁ ମୋ କ୍ୟାରିୟର ବର୍ବାଦ କରିଦେଲେ। ମୋ 2 ଦିନର ଟୋଟାଲି ମାନେ ମୋର EMI ବଗେରା ଥିଲା, ମୋର ବ୍ୟାଙ୍କରେ ନେଇ ଡିପୋଜିଟ୍ ବଗେରା କରିବାର ଥିଲା, କାରଣ 5 ତାରିଖରେ ମୋର କଟିବାର ଥିଲା। ମୁଁ ସେଗୁଡ଼ା ବିଲକୁଲ କିଛି କରିପାରିଲି ନାହିଁ, ଯାହାଫଳରେ ମୋ ସିବିଲ୍ ଡ୍ୟାମେଜ୍ ବି ହେଲା। ବ୍ୟାଙ୍କ ଆଗରେ ମୁଁ ଦୋଷୀ ହେଲି ଯେ ମୁଁ ତାଙ୍କର ଡିଫଲ୍ଟର ଲିଷ୍ଟରେ ଗଲି। ସେଇଠୁ ମୋର ଯେଉଁ ମୋତେ ଏତେ ହାରାସ କରିଦେଇଛନ୍ତି ଯେ ମୁଁ ଟୋଟାଲି ଘରେ ଚାଲି ଠିକ୍ସେ ଚାଲି ବୁଲି ପାରୁନାହିଁ। ଆଉ ମୁଁ 15 ଦିନ ପାଇଁ ବି ୱାର୍ଣ୍ଣିଂ ଦେଇଛନ୍ତି, ତୁ ଘରୁ ବାହାରି ପାରିବୁ ନାହିଁ। ତ ମୁଁ କାମ କରିବି କେମିତି, ମୁଁ ପାଠ ପଢ଼ିବି କେମିତି? ମୋ ଫ୍ୟୁଚର ଟୋଟାଲି ଅନ୍ଧକାର କରିଦେଇ ଥୋଇ ଦେଇଗଲେ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ସାର୍।
କୋଉଠି କୋଉଠି ମାରିଛନ୍ତି?
ସାର୍, ପଛ ପିଛା ଫିଛା ଟୋଟାଲି ଫଟେଇ ଦେଇଛନ୍ତି ସାର୍। ମୁଁ ଆପଣଙ୍କୁ ଟିକେ ଦେଖେଇବି ରୁମ୍ରେ ଯାଇକି।
କିନ୍ତୁ ଏଭଳି ଭାବରେ ଯେଉଁ ପରିସ୍ଥିତି କରିଛନ୍ତି, ଆପଣ କାହାକୁ ଦାୟୀ କରୁଛନ୍ତି?
ମୁଁ ଗଭର୍ଣ୍ଣମେଣ୍ଟକୁ ଦାୟୀ କରୁଛି, କାରଣ ସିଏ ଏମାନଙ୍କୁ ହିଁ ଆମ ପଇସାରେ ପାଳୁଛି ନା। ତ ଏମାନେ ଏମିତି ମୋତେ ମାରୁଛନ୍ତି, ମାନେ କିଛି ଚିନ୍ତା କରୁନାହାନ୍ତି କି CCTV footage କି କଥାବାର୍ତ୍ତା ଶୁଣିବାକୁ ନାରାଜ ନା।
ଆପଣ କ'ଣ କରନ୍ତି?
ସାର୍, ମୁଁ ବ୍ୟାଙ୍କରେ, ICICI ବ୍ୟାଙ୍କରେ କଲେକ୍ସନ୍ ଡିପାର୍ଟମେଣ୍ଟରେ ଅଛି। ଆଉ ମୋ ସାଇଡ଼ରେ ମୁଁ ମୋର କେବୁଲ୍ ବିଜନେସ୍ ବି କରୁଛି। ଗାଁ ଯାକ ମୁଁ ଗାଁ ଲୋକଙ୍କ ପାଇଁ ମୁଁ କେବୁଲ୍ ଦେଇ ତାଙ୍କ ଇଏ କରୁଛି।
ପାଠ ପଢ଼ାପଢ଼ି?
ପାଠ ପଢ଼ାପଢ଼ି MBA sir ଚାଲିଛି।
ତାମାନେ ପୋଲିସ ନେଇ ଆପଣଙ୍କ କ୍ୟାରିୟର ଆଜି ମର୍ଡ଼ର ହେବାକୁ ଯାଉଛି।
ଆଜ୍ଞା।
କିନ୍ତୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଆପଣଙ୍କୁ ବିନା ପ୍ରମାଣରେ, ବିନା ଫୁଟେଜରେ ଗିରଫ କରି ଏତେ ଅତ୍ୟାଚାର କଲେ ପୋଲିସ, କ'ଣ 2 ଦିନ ଯାକ ରଖିକି ମାଡ଼ ମାରିଥିଲେ?
2 ଦିନ ତିକ ରାତିରେ, ସେଦିନ ଯେଉଁଦିନ ନେଲେ ସେଦିନ ରାତିରେ ମାଇଲେ। ତା ପରଦିନ ମୁଁ 1 ବେଳେ ଦିନ ମୋତେ ପୁଣି ମାଇଲେ, କହିଲେ ମାନିଯା। ତାପରେ ରାତିରେ ଏତେ ଅସହନୀୟ ମାଡ଼ ମାଇଲେ ଯେ ମୋତେ ଯଦି କିଛି ମିଳିଯାଇଥାନ୍ତା, ମୁଁ ଆତ୍ମହତ୍ୟା କରିଦେଇଥାନ୍ତି ସେଇ ଜାଗାରେ। ଏତେ ଭୟାବହ ମାଡ଼ ମାରିଛନ୍ତି।
କିଏ କିଏ ମାରିଛନ୍ତି?
ଚିରଞ୍ଜୀବୀ ବେହେରା, ମାନସ ଆଣ୍ଡ ତାଙ୍କ ନାଁଟା ପ୍ରତାପ।
ଆଉ କିଏ?
ପ୍ରତାପ ଦାସ। IIC first ଦିନ ମାରିଥିଲେ, ତା ପରଦିନ ସେ ଆସିନଥିଲେ।
ପୋଲିସ ପ୍ରଶାସନକୁ କ'ଣ କହିବେ ଏ ବାବଦରେ, ଏଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି?
ଆଗ ଦେଖନ୍ତୁ ଟିକେ, ମୁଁ ଚାହୁଁଛି ଯେ ଆଗ ଟିକେ ମାନେ ଦେଖି ନିଅନ୍ତୁ, ଚାରିପଟେ CCTV ଲାଗିଛି ଚାରିଆଡ଼େ ନା, ଏଇ ତ ନୁହଁ, ଟିକେ ଖୋଜି ନିଅନ୍ତୁ, ଦେନ୍ ମାରିବାକୁ ଇଏ କରନ୍ତୁ। ଆପଣ ତ ଆସୁଛନ୍ତି ଆଉ କହିଥିଲେ ଡକେଇବେ, ନମ୍ବର ବଗେରା ନେଇଥିଲେ ଡକେଇବେ ବୋଲି, ସେତିକ କାମ ବି କଲେନି। ହଁ, ଡକେଇଥାନ୍ତେ, ମୋତେ ଏକ୍ସପ୍ଲେନେସନ୍ ମାଗିଥାନ୍ତେ ଯେ ତୁମେ ଏ ଦିନ
ନେଇକି ସେଠି ମାଡ଼ ମରାମରି କରି ଜବରଦସ୍ତ ସିଗ୍ନେଚର କରି ନେଇଛନ୍ତି କାଗଜରେ। ଆଉ ମୋତେ ବି କହିଛନ୍ତି, ମୁଁ ସୁସ୍ଥ ଅବସ୍ଥାରେ ପୁଅକୁ ତମର ଛାଡ଼ିଛି, ଲେଖିକି ଏଠି ଯାଅ, ନହେଲେ ମୁଁ ଛାଡ଼ିବି ନାହିଁ। ତ ସୁସ୍ଥ ଅବସ୍ଥାରେ ଦେଖିବା ମୁଁ ସାର୍ ଦେଖିଲି ମୋ ପିଲାର ଅବସ୍ଥା ସିରିୟସ୍। ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ଦେଖିଲା ବେଳକୁ ତା ପିଚା ଫିଚା ବାଡ଼େଇକିରି ଛାକଦା କରିଛି, ସେ ଚାଲ ବୁଲ କରିପାରୁନି, ସେ ଘରେ ଅସୁସ୍ଥ ଅବସ୍ଥାରେ ଶୋଇ ରହିଛି।
ବର୍ତ୍ତମାନ ମୋ କହିବା କଥା, ପୋଲିସ ତ ଆପଣଙ୍କ ପୁଅକୁ ଗୋଟେ ଚେନ୍ ସ୍ନାଚିଂ ଯେଉଁ ହେଇଥିଲା ଆମର, ଯେଉଁ ଚୋରି ହେଇଥିଲା, ସେ ଅଭିଯୋଗରେ ତାଙ୍କୁ ଗିରଫ କରିଥିଲେ। ସନ୍ଦେହରେ ଗିରଫ କରି ନେଇଥିଲେ। ତ ଗିରଫ କଲା ପରେ କ'ଣ ଏମିତି ପରିସ୍ଥିତି ହେଲା ଯାହାକି ଆପଣଙ୍କର ଅଭିଯୋଗ ଆସୁଛି?
ଗିରଫ କରି ନେଇଗଲେ ଯେ ଏଠୁ ଘରୁ ଯେତେବେଳେ ଫାଷ୍ଟ ଆସିଲେ ପୋଲିସ, ଆସି ପ୍ରଥମ କହିଲେ ଯେ କି ତମ ଗୋଟେ ଗାଡ଼ି ଏମିତି ଚୋରି ହେଇଛି, ଗାଡ଼ିଟା ଚୋରି ହେବାରେ ତମେ ନେଇ ଚାଲ, ଗାଡ଼ିଟାକୁ ଦେଖିବ, ଯଦି ସେ ପିଲାର ଗାଡ଼ି ହେଇଥିବ ନବ। ସେଠି ଗଲା ପରେ ତାକୁ ଭିତରକୁ ନେଇଯାଇକିରି ଜବରଦସ୍ତ କରୁଛନ୍ତି, ତୁ ଚେନ୍ ଚୋରି କରୁଛୁ କହିକି ଆମକୁ ଏସବୁ କହୁଛନ୍ତି। ତାପରେ ଆମେ ଖାଇବା ପାଇଁ ତାଙ୍କୁ ଯେତେବେଳେ ପୁଅକୁ ନେଇକି ଯାଉଛୁ ଦେବା ପାଇଁ, ତାକୁ ଦଉନାହାନ୍ତି, ଜବରଦସ୍ତ ବାଡ଼ଉଛନ୍ତି। ତାପରେ ଆମର ଯେତେ ଇଏ ସବୁ କହିଲା ପରେ ବି ତାକୁ ସେ ମାନୁନାହାନ୍ତି, ବେଖାତିର କରୁଛନ୍ତି। ଚିରଞ୍ଜୀବ ବେହେରା କହୁଛି ତା ନାଁରେ ମୁଁ 100 ଦଫା ଲଗେଇଦେବି, 100କୁ 100 ସେ ତମକୁ ହେଉଛି ମାନେ ଚୋରି କରିଛି ବୋଲି ପ୍ରମାଣ ଅଛି ମୋ ପାଖରେ, ମୁଁ ପ୍ରମାଣ ଦେଖେଇବି, ଇଏ କରିବି, ସିଏ କରିବି।
ଫେର ଛାଡ଼ିଲେ କେମିତି ପ୍ରମାଣ?
ଛାଡ଼ିଲେ ସାର୍, ଆମର ସମସ୍ତେ ଗ୍ରାମବାସୀ ଯାଇକି ପହଞ୍ଚିଲେ ସେଠି, ହୋ ହଲ୍ଲା କଲେ, ମିଡ଼ିଆ ଭାଇମାନେ ଯାଇ ସହଯୋଗ କଲେ। ତା ପରେ ସେମାନେ ଛାଡ଼ି ନଥିଲେ। ତା ପଛରେ ମୋ ଠାରୁ ଲିଖିତ ଆକାରରେ ନେଲେ ଯେ କି ପୁଅକୁ ତମେ ସବୁଦିନ ପାଇଁ ଆଣିକିରି ଏଠି ଦେଖା କରିପାରିବ, ଲେଖିକି ଯାଅ। ଆମେ ଲେଖିକି ଆସିଲୁ।
ତାଙ୍କ CCTV ଫୁଟେଜରେ କିଛି ବାହାରିଲା କି?
CCTV ଫୁଟେଜରେ ସାର୍ ତାର କିଛି ପ୍ରମାଣ ବାହାରି ନାହିଁ। ସେ ବିନା ଦୋଷରେ ନେଇକି ମୋ ପୁଅକୁ ମାଡ଼ ମରାମରି କରି ଏସବୁ।
ଆଚ୍ଛା, ଯେଉଁ ଚେନ୍ ଛିଣ୍ଡେଇ ଯେଉଁ ଚୋରି ହେଇଥିଲା ବୋଲି ଯେଉଁ ମହିଳା ଜଣଙ୍କ ପୁରୋହିତପୁର ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି, ସେ ମଧ୍ୟ ଯେଉଁ ଅଭିଯୋଗ ଦେଇଥିଲେ, ତାଙ୍କ ସହିତ ଆପଣ ଭେଟିଥିଲେ କି?
ହଁ, ସେ ଥାନାକୁ ସାର୍ ତାଙ୍କୁ ଡକେଇଥିଲେ, ସେ ପିଲା ନୁହେଁ ବୋଲି ସେ କହିଛନ୍ତି।
କିଏ କହିଛନ୍ତି?
ସେ ଦିଦି କହିଛନ୍ତି।
ଦିଦି କହିଛନ୍ତି?
ଆଜ୍ଞା।
ତାପରେ ମଧ୍ୟ ପୋଲିସ
ତାପରେ ମଧ୍ୟ ପୋଲିସ ନାରାଜ ମାନିବା ପାଇଁ।
ନାରାଜ?
ଆଜ୍ଞା।
ପିଲାକୁ ଆକ୍ରମଣ କରିଛନ୍ତି?
ଆକ୍ରମଣ ସେ ତା ସହିତ କରୁଛନ୍ତି।
ବର୍ତ୍ତମାନ ପିଲାର ସ୍ଥିତି କେମିତି ଅଛି?
ଅସୁସ୍ଥ ଅବସ୍ଥାରେ ଅଛି, ଚାଲବୁଲ କରିପାରୁନି, ଝାଡ଼ା ଯାଇପାରୁନି, କିଛି କରିପାରୁନି।
ତାହେଲେ ଆପଣ କେମିତି ସେ କାଗଜରେ ସାଇନ୍ କଲେ ଯେ ପୁଅ ସୁସ୍ଥ ଅବସ୍ଥା ନେଇଛି?
ସାର୍ ମତେ କହିଲେ ଯଦି ତମେ କାଗଜରେ ସାଇନ୍ ନ କରିବ ତାହେଲେ ଆମେ ତମ ପିଲାକୁ ଛାଡ଼ିବୁନି। ଆମେ ତ ଅଧୈର୍ଯ୍ୟ ବାପା ମା ହେଇକିରି ସମ୍ଭାଳି ପାରିବୁନି ନା, ଯାହାହେଲେ ଆଣିକି ଆସିବୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ସାର୍ ନ୍ୟାୟ ଚାହୁଁଛୁ ଆମେ, ଆମକୁ କେମିତି ନ୍ୟାୟ ମିଳୁ। ପୋଲିସ ଷ୍ଟେସନ ପୋଲିସ ମାନଙ୍କର ଠିକ୍ ସେ ବିଚାର କରି କୌଣସି ମତରେ ନ ବୁଝି ନ ସୁଝି ଲୋକମାନଙ୍କୁ।
ତ ଆପଣଙ୍କ ପୁଅ ଯଦି ଅଭିଯୁକ୍ତ ନୁହନ୍ତି, ତେବେ ଆପଣଙ୍କ ପୁଅର ମୋବାଇଲ ଆଉ ଗାଡ଼ିକୁ ମଧ୍ୟ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛନ୍ତି।
ଜବତ କରି ରଖିଛନ୍ତି।
ତ ଏଥିରୁ ସ୍ପଷ୍ଟ କ'ଣ ପ୍ରମାଣ ହେଉଛି?
ସାର୍, ସିଏ ଚାହୁଁଛନ୍ତି କେମିତି ପ୍ରମାଣ କରିବେ ବୋଲି, ସେଥିପାଇଁ ଆମ ଗାଡ଼ି ଆଉ ଏ ଯେଉଁ ତାର ଯେଉଁ ଜିନିଷ ରଖିଛନ୍ତି ସେଟା ତୁରନ୍ତ ଆମକୁ ଫେରାନ୍ତୁ।
ତାମାନେ ଅଭିଯୋଗକାରୀ ଯେତେବେଳେ ବୟାନ ଦେଇଛି ଯେ ଇଏ ନୁହନ୍ତି ସେ ଅଭିଯୁକ୍ତ, ତ ପୋଲିସ କେମିତି ଆକୁ କହୁଛି ଅଭିଯୁକ୍ତ? ସିସିଟିଭିରେ ବାହାରୁନି କି ଇଏ ଅଭିଯୁକ୍ତ ବୋଲି ପ୍ରମାଣ ନାହିଁ? ତାପରେ ପୋଲିସ ନିଜ ତରଫରୁ କିଭଳି ଜୋର ପକାଉଛି କି ଇଏ ଅଭିଯୁକ୍ତ ହେଉଛନ୍ତି ନିହାର ରଞ୍ଜନ ମଲ୍ଲିକ ବୋଲି?
ଆଜ୍ଞା, ଆମେ ତ ଜାଣିନୁ ସେ କ'ଣ ପାଇଁ ଏସବୁ ଚଲେଇଛନ୍ତି, ମୁଁ ଆଉ କହିପାରିବୁନି।
ତା ଏବେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ନ୍ୟାୟ ଆମକୁ ମିଳୁ। ମୋ ପୁଅର ଅଇକା ବର୍ତ୍ତମାନ ପାଠ ପଢ଼ା ଭଲ ମନ୍ଦ ସବୁ ନଷ୍ଟ ହେଇଯାଉଛି ନା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।